ନମସ୍କାର, ଜୟ ଜଗନ୍ନାଥ, ଜୟ ଗୁରୁଦେବ। ଆଜି ଆମେ ସଂସାର ବିଷୟରେ ଟିକେ ଆଲୋଚନା କରିବା। ସେ ଆଧାର ହେଉଛି ଗୁରୁଙ୍କର କୃପା, ଗୁରୁଙ୍କର ଶିକ୍ଷା, ସରି ସରି ଆସୁଥିବା ସଂସାରର କଥା, କିଛି ଶାସ୍ତ୍ରର ଆଧାର ଏବଂ ଆପଣମାନଙ୍କ ଠାରୁ କିଛି ଉପଦେଶର ଆଦର୍ଶରେ ଅନୁପ୍ରାଣିତ ହୋଇ କଥାଟି କହିବାକୁ ମନ ବଳେଇଛି। ଆଶା ଆପଣମାନେ ଟିକେ ଶୁଣିବେ। ଶୁଣିଲେ ଭଲ ଲାଗିଲେ ଅନ୍ୟମାନଙ୍କୁ ମଧ୍ୟ ପଠାଇବାକୁ ଅନୁରୋଧ। ପ୍ରକୃତରେ କହିଲେ ଆମେ ଯେ ସଂସାରରେ ବାସ କରିଛୁ, ଏହା ସରି ସରି ଆସୁଥିବାରୁ ଆ ନାଁ ହେଉଛି ସଂସାର। ଏହି ସଂସାର ଭଗବାନଙ୍କର। ଏଥିରେ ଆମେ ବି ଛୋଟ ପରିବାରଟି ଆମେ ଗଢ଼ିଛୁ, ଯାହାକୁ ଆମେ ଆମର ସଂସାର ବୋଲି କହୁ। ଏଠି ସୁଖ, ଶାନ୍ତି, ଆନନ୍ଦ ରହିବା ସହିତ ଦୁଃଖ, ଦୁର୍ଦ୍ଦଶା ବହୁତ କିଛି ମଧ୍ୟ ରହିଛି। କିନ୍ତୁ ସେଇ ସୁଖ ଭିତରେ ସୁଖକୁ ପାଇବା ପାଇଁ କି ଆନନ୍ଦ ଟିକେ ପାଇବା ପାଇଁ ଆମେ ପ୍ରଚେଷ୍ଟା ଅହରହ ଜାରି ରଖିଛୁ। ଏଥିପାଇଁ ଏଇ ସଂସାରକୁ ନିଜର କରିବା ଭିତରେ କିଛି ଅଲଗା ଜିନିଷ, କିଛି ସମ୍ପର୍କ, କିଛି ବ୍ୟବହାର, କିଛି ସମ୍ପତ୍ତି ଏସବୁ ଆମକୁ ଆବଶ୍ୟକ କରିଥାଏ। ତେଣୁ ଏଇ ବାପା, ମା, ଭାଇ, ଭଉଣୀ, ପିଲାମାନଙ୍କୁ ନେଇ ଗଢ଼ା ଆମ ସଂସାରରେ କେମିତି ଆମେ ଭଲରେ ରହିବା, ସେ କଥା ପ୍ରାୟ ସମସ୍ତଙ୍କୁ ଜଣା। କିନ୍ତୁ ପ୍ରକୃତରେ ବୁଝନ୍ତୁ ସଂସାରର ଅର୍ଥଟା କ'ଣ? ସଂସାର, ସଙ୍ଗରେ ସଂସ୍କାର, ସାରେ ସାଧନା ଏବଂ ରରେ ରତ୍ନ। ଯଦି ଆମେ ସମସ୍ତେ ସଂସ୍କାରକୁ ଆଧାରିତ ଜୀବନ ଧାରଣ କରିବା, ଅର୍ଥାତ୍ ବିବେକର ବୋଲରେ ସଂସ୍କାରକୁ କର୍ମରେ ଲଗାଇଦେବା ଏବଂ ତାହା ହିଁ ଆମ ଜୀବନର ସାଧନା ହେବ, ତେବେ ଆମେ ନିଶ୍ଚିତ ଭାବରେ ଗୋଟିଏ ଗୋଟିଏ ରତ୍ନ ହୋଇ ବାହାରିବା ଆଉ ଆମ ସଂସାର ଆମ ପାଇଁ ମୂଲ୍ୟବାନ ହେବ। ଆସିଥିଲେ ଯେମିତି ଖୁସିରେ, ଯିବା ବି ମଧ୍ୟ ସେହିଭଳି ଖୁସିରେ। ତେଣୁ ଆଜି ସେ ସଂସାରରେ ବଞ୍ଚିବା ପାଇଁ ଆମେ ଯେଉଁ ରତ୍ନ ଖୋଜୁଛେ, ତାହା ମୁକ୍ତା, ମାଣିକ, ବୈଦୁର୍ଯ୍ୟ, ଗୋମେଦ, ହୀରକ, ପ୍ରବାଳ, ପୁଷ୍ପରାଗ, ମକରତ, ନୀଳକାନ୍ତ ପରି ମୂଲ୍ୟଯୁକ୍ତ ନବଯୁକ୍ତ ନବରତ୍ନ ନୁହେଁ, ବରଂ ଅମୂଲ୍ୟ ରତ୍ନ ମଣିଷ ହୋଇ ଆମେ ବାହାରିବା। ମନେ ପଡ଼ୁଛି କଥାଟିଏ, ଆମେ କାହା ପଛରେ ଏତେ ଧାଇବାନି, ଯେମିତି ଏତେ ଦୁର୍ବଳତା କାହା ପାଇଁ ରଖିବାନି, ଯେମିତି ଗୋଡ଼ ଥକିଯିବା ଆଗରୁ ଆମ ହୃଦୟ ଥକିଯିବ। କିନ୍ତୁ ଦୁର୍ବଳତା ରହିପାରେ, ମାତ୍ର ସେ ଦୁର୍ବଳତାକୁ ସଫଳତାରେ ପରିଣତ କରିବା ଆମମାନଙ୍କର କର୍ତ୍ତବ୍ୟ। ସଫଳତା ସବୁବେଳେ ଝାଳ, ମୁଣ୍ଡ ଝାଳରେ ଥାଏ, କେବଳ ଏତେ ସହଜ ନଥାଏ। ତେଣୁ ଆମେ ମୁଣ୍ଡ ଝାଳକୁ ବା ପରିଶ୍ରମକୁ ଆଧାର କରି ନିଜ ଜୀବନରେ ସଫଳ ହୋଇପାରିବା। ଆଉ ଏ ଦୁନିଆରେ ଲୋଭ ସବୁବେଳେ ଲାଭକୁ ଦେଖୁଛି, ସ୍ୱାର୍ଥ ସବୁବେଳେ ନିଜ ପାଇଁ ଲାଗିଛି, କିନ୍ତୁ ତା ଭିତରେ ମଧ୍ୟ କିଛି ଅନ୍ୟ ସ୍ୱାର୍ଥ ରହିବା ଦରକାର। କାହିଁକି ନା ଏ ସଂସାରରେ ଆମେ ବଞ୍ଚିଛୁ ଅନ୍ୟମାନଙ୍କ ଆଧାରକୁ ବ୍ୟକ୍ତ କରି। କହିବାକୁ ଗଲେ ଅନ୍ୟମାନଙ୍କ ଆଧାରରେ ଆମେ ଏଠି ବଞ୍ଚିଛୁ। କିଏ ଘରେ କରିଥିବା ରାସ୍ତାରେ ଆମେ ଚାଲୁଛୁ, କିଏ କରିଥିବା ଘରେ ଆମେ ରହୁଛୁ, ଆଉ ସର୍ବୋପରି ବାପା ମାଆଙ୍କ ସେ ସେବା ଶୁଶ୍ରୂଷା ବଳରେ ଆମେ ଏଠି ମଣିଷ ହୋଇଛୁ। ତେଣୁ ତାଙ୍କ ପାଇଁ ମଧ୍ୟ ସେ ଆମକୁ ଯେମିତି ଲୋଭ କରିଥିଲେ, ଆମେ ମଧ୍ୟ ତାଙ୍କ ପାଇଁ ସେମିତି ଲୋଭ ରହିବା ଆବଶ୍ୟକ। ଛୋଟ କଥାଟିଏ ମନେ ପଡ଼ୁଛି। ଥରେ ବାପା ଜଣେ ନିଜର ବୟସାଧିକ ହେତୁ ରୋଗରେ ଗ୍ରସ୍ତ ହେବାରୁ ସେ କ'ଣ କଲେ ନା ନିଜ ସମ୍ପତ୍ତି ପିଲାମାନଙ୍କ ମଧ୍ୟରେ ବାଣ୍ଟିଦେଲେ। କିନ୍ତୁ କିଛି ଦିନ ପରେ ସେବା ଶୁଶ୍ରୂଷା ସେ ଭଲ ହୋଇଗଲେ। ଦେଖାଗଲା ସେ ଭଲ ହେବା ପରେ ତାଙ୍କ ପିଲାମାନେ ଆଉ ଭଲ କରି ପଚାରୁନାହାନ୍ତି। ତେଣୁ ସେ ଔଷଧ ଖାଇ ଦେହ ସିନା ଭଲ ହେଇଗଲା, ମାତ୍ର ମନରେ ବିଷାଦ ବଢ଼ିଲା। ତେଣୁ ସେ ବିଷାଦଗ୍ରସ୍ତ ରହିଲେ। ଏହିପରି ସମୟରେ ଜଣେ ବନ୍ଧୁ ତାଙ୍କ ଘରକୁ ଆସିଥିଲେ। ସେ ବନ୍ଧୁଙ୍କ ଆଗରେ ମନ ଦୁଃଖ ଜଣାଇବାରୁ ବନ୍ଧୁ ଏକ ଉପାୟ ଚିନ୍ତା କଲେ। କହିଲେ, ଏ ଲୋଭକୁ ଜବାବ ଦେବାକୁ ପଡ଼ିବ ଏବଂ ଆ ପାଇଁ ପ୍ରତିକାର ଆବଶ୍ୟକ। ପ୍ରତିକାର ସ୍ୱରୂପ ସେ ତା ପରଦିନ ଗୋଟିଏ ବାକ୍ସରେ କିଛି ପଥର ପୁରାଇ ଚାବି ପକାଇ ଆସି ବନ୍ଧୁଙ୍କ ଘରେ ପହଞ୍ଚିଲେ। ଆଉ ପିଲାମାନଙ୍କୁ ଡାକି କହିଲେ, ପିଲାଏ, ମୋ ବନ୍ଧୁ ମୋ ପାଖରେ ଏ ଧନତକ କିଛି ରଖିଥିଲେ, ସେ ହୁଏତ ଭୁଲି ଯାଇଥିବେ, କିନ୍ତୁ ମୋର ମନେ ଅଛି। ତମେ ଆକୁ ନିଅ ଏବଂ ତାଙ୍କ ସହିତ ରୁହ। ଯଦି ନ ରହିବ, ସେ ତାଙ୍କର ଧନକୁ ନେଇ ଯାହା କରିବେ ତାଙ୍କ ଇଚ୍ଛା। ଏହା ଶୁଣି ପିଲାମାନେ ଖୁସିରେ ରାଜି ହେଇଗଲେ। ଲୋଭ ତ ଲାଗିଛି, ତେଣୁ ସେ ପଥର ପୁରା ବାକ୍ସଟିକୁ କେହି ଖୋଲିଲେ ନାହିଁ ସତ, କିନ୍ତୁ ତାକୁ ରଖି ମାନେ ବୃଦ୍ଧଙ୍କ ପ୍ରତି ବା ବାପାଙ୍କ ପ୍ରତି କର୍ତ୍ତବ୍ୟ ତାଙ୍କର ପୁଣି ପୂର୍ବବର୍ତ୍ତୀ ଚାଲିଲା। ଏମିତି ସେବା ଶୁଶ୍ରୂଷାରେ ବୃଦ୍ଧଙ୍କର ମହାପ୍ରୟାଣ ହେଲା। ବୃଦ୍ଧ ଚାଲିଗଲେ ଆରପାରିକୁ। ପିଲା ସେତିକିବେଳେ ବନ୍ଧୁ ଏ ଖବର ପାଇ ଆସି ପହଞ୍ଚିଲେ ଏବଂ ବନ୍ଧୁ କହିଲେ, ପିଲାମାନେ, ଆଉ ଚାବି ତ ମୋ ପାଖରେ ଥିଲା, ମୁଁ ଟିକେ ଆଣିନି ଆଜି, ତମକୁ ଆଣି ଦେବି, ତୁମେ ତାଙ୍କ କାମ ସାରିଦିଅ। ପିଲାମାନେ ଭାବିଲେ, ଧନ ତ ଆମ ପାଖରେ, ଚାବି ତାଙ୍କ ପାଖରେ ଥାଉ। ତେଣୁ ଏମିତି ମହା ଖୁସିରେ, ମହା ଆଡ଼ମ୍ବରରେ ବାପାଙ୍କର ଅନ୍ତିମ କ୍ରିୟା ସମାପନ କଲେ। ତା 11 ଦିନ, 12 ଦିନ ସବୁ କାମ ସରିଲା। 14 ଦିନ ଆସି ବନ୍ଧୁ ପହଞ୍ଚିଲେ ଏବଂ ଚାବିଟିକୁ ପିଲାଙ୍କ ହାତରେ ଧରେଇ ଦେଇ ନିଜେ ଫେରିଗଲେ। ସମସ୍ତେ ଡକାଡକି ହୋଇ ଚାବି ଖୋଲିଲେ। ଖୋଲି ଦେଖିବାରୁ ତା ଭିତରେ ଥିଲା କିଛି ଇଟା ପଥର। ଏମିତି ଏ ସଂସାର ସ୍ୱାର୍ଥୀ, ଯିଏ ସ୍ୱାର୍ଥ ପାଇଁ ଭଲ ପାଉଥିଲା। ଏଥିରୁ ଜଣାପଡ଼ିଲା ଯେ ପିଲାମାନେ ତାଙ୍କ ଧନକୁ ଭଲ ପାଉଥିଲେ, ତାଙ୍କୁ ନୁହେଁ। ତେଣୁ ସେଇ ଧନ ଲୋଭରେ ତାଙ୍କୁ ପୁଣି ଭଲ ପାଇଲେ। ତେଣୁ ଧନ ଲୋଭୀ ସଂସାର ନୁହେଁ, ମନଲୋଭୀ ସଂସାର। ଆମେ ଯଦି ନିଜ ମନ ଦେଇ ଅନ୍ୟକୁ ଭଲ ପାଇବା, ତାହେଲେ ଆମ ପାଇଁ ଅନ୍ୟମାନେ ନିଶ୍ଚିତ ଭଲ ପାଇବେ। ଏହି ବାର୍ତ୍ତା ଆଜିର ସଂସାରୀ ମଣିଷଙ୍କ ପାଇଁ ହେଉ ଏବଂ ଆମ ପାଇଁ ମଧ୍ୟ ହେଉ ଯେ ଆମେ ଧନ ସହିତ ମନ କିଣିବାର ପ୍ରଚେଷ୍ଟା କରିବା। ଧନ୍ୟବାଦ, ନମସ୍କାର।